ଭାରତ ଓ ରୁଷ ସମ୍ପର୍କକୁ ଦୁର୍ବଳ କରିବାକୁ ଚାହୁଁଛି ଆମେରିକା, ଦିଲ୍ଲୀ ଆସିପାରନ୍ତି ପୁଟିନ। ଅଧିକାରୀଙ୍କର ରହିଛି ଏହାକୁ ନେଇ ବଡ଼ ବୟାନ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଆରମ୍ଭ ପରଠୁ ରାଷ୍ଟ୍ରପତି ପୁଟିନ ଖୁବ୍ କମ୍ ଅବସରରେ ହିଁ ମସ୍କୋରୁ ବାହାରକୁ ଆସିଛନ୍ତି। ଏହାରି ଭିତରେ ଖବର ଆସୁଛି ଯେ ସେ ଭାରତ ଆସିପାରନ୍ତି। ଚଳିତ ଥର ଜି-20 ଶିଖର ସମ୍ମିଳନୀ ଭାରତରେ ଆୟୋଜନ ହେବ। ଏହାକୁ ନେଇ ରୁଷ ରାଷ୍ଟ୍ରଦୂତ କହିଛନ୍ତି ଯେ ଭାରତରେ ଜି-20 ହେବା ରୁଷ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ମଧ୍ୟରୁ ଗୋଟିଏ। ତାଙ୍କର ଏହି ବୟାନ ପରେ ଅନୁମାନ କରାଯାଉଛି ଯେ ରୁଷ ରାଷ୍ଟ୍ରପତି ଏହି ଶିଖର ସମ୍ମିଳନୀରେ ଭାଗ ନେବା ପାଇଁ ଭାରତ ଆସିପାରିବେ। ଯଦି ଏପରି ହୁଏ, ତେବେ ଏହା ଯୁଦ୍ଧ ଆରମ୍ଭ ପରେ ପ୍ରଥମ ଥର ପାଇଁ ପାଶ୍ଚାତ୍ୟ ଦେଶ ନେତାଙ୍କ ସହ ପୁଟିନ ଗୋଟିଏ ମଞ୍ଚରେ ବସିବେ। ଗତବର୍ଷ ଇଣ୍ଡୋନେସିଆରେ ଜି-20 ଶିଖର ସମ୍ମିଳନୀ ହୋଇଥିଲା। ସେହି ସମୟରେ ପୁଟିନ ଏଥିରେ ଭାଗ ନେଇନଥିଲେ। ଏଥର ସେପ୍ଟେମ୍ବର 9-10ରେ ଭାରତରେ ଏହି ସମ୍ମିଳନୀ ହେବ। ଭାରତର ବିଦେଶ ମନ୍ତ୍ରାଳୟ ମଧ୍ୟ କହିସାରିଛନ୍ତି ଯେ ଯଦି ପୁଟିନ ଆସନ୍ତି, ତେବେ ସେ ସ୍ୱାଗତ ପାଇଁ ପ୍ରସ୍ତୁତ ଅଛୁ। ତେବେ ରୁଷର କାର୍ଯ୍ୟକାରୀ ରାଷ୍ଟ୍ରଦୂତ ରୋମନ ବାବୁସ୍କିନ୍ କହିଛନ୍ତି, ଜି-20 ଶିଖର ସମ୍ମିଳନୀକୁ ଆମେ ଏହି ବର୍ଷର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ରୂପରେ ଦେଖୁଛୁ। ସମସ୍ତ ପ୍ରସ୍ତୁତି ଚାଲିଛି। ସାଧାରଣତଃ ରାଷ୍ଟ୍ରପତିଙ୍କର ଯୋଜନା ଉପରେ ଘୋଷଣା ଉଚିତ ସମୟରେ ହିଁ କରାଯାଇଥାଏ। ଭାରତ ଏବଂ ଆମେରିକା ମଧ୍ୟରେ ବଢ଼ୁଥିବା ଘନିଷ୍ଠତାକୁ ଦେଖି ରୁଷ ପୁଣି ଥରେ ନିଜ ସମ୍ପର୍କକୁ ମଜବୁତ କରିବାରେ ଲାଗିଛି। ଗତ ମାସରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ରାଜକୀୟ ଗସ୍ତରେ ଆମେରିକା ପହଞ୍ଚିଥିଲେ। ଏହି ଗସ୍ତରେ ଫେରିବାର କିଛି ଦିନ ପରେ ପିଏମ୍ ମୋଦିଙ୍କ ସହ ରୁଷ ରାଷ୍ଟ୍ରପତି ଫୋନ୍ ଯୋଗେ କଥା ହୋଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ରୁଷରେ ୱାଗ୍ନର ଗ୍ରୁପ୍ ଦ୍ୱାରା ଆରମ୍ଭ ହୋଇଥିବା ବିଦ୍ରୋହ ଉପରେ ମଧ୍ୟ ଆଲୋଚନା କରିଥିଲେ। ଆମେରିକା ରୁଷ ସମ୍ପର୍କ ଉପରେ ବାବୁସ୍କିନ୍ କହିଛନ୍ତି ଯେ ସବୁ ଦେଶ ନିଜ ହିତ ଆଧାରରେ ବିଦେଶ ନୀତି ପ୍ରସ୍ତୁତ କରିଥାନ୍ତି। ଆମେରିକା ସହ ଭାରତର ସହଭାଗିତା ସ୍ୱାଭାବିକ। ରୁଷ ଏହି ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଟିପ୍ପଣୀ କରିବ ନାହିଁ, ବରଂ ଭାରତ ସହିତ ତାର ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ଚେଷ୍ଟା କରିବ। ତେବେ ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।